ପୂର୍ବ ଦିନ ତୁଳନାରେ ଆଜି କିଛି ଫରକ ଅନୁଭବ କରୁଛନ୍ତି, ଏସବୁ କଥା ମଧ୍ୟ ଆପଣ ପଚାରୁଥିଲେ। ଆଦିତ୍ୟ ମଧ୍ୟ ଅଛନ୍ତି ଆମ ସହିତ, ଆଦିତ୍ୟ ମହାଉତି। ଆପଣଙ୍କୁ ମଳୟ ଫେରିବି ଆପଣଙ୍କ ପାଖକୁ ସମୟରେ। ଆଦିତ୍ୟ, ଲୋକଙ୍କର ପ୍ରତିକ୍ରିୟା କ'ଣ ରହୁଛି? ଲୋକେ ଯେଉଁ ଆସିଛନ୍ତି ତାଙ୍କୁ ଆପଣ ଏକଥା ପଚାରନ୍ତୁ, କ'ଣ ପାଇଁ ସେମାନେ ଆସିଛନ୍ତି, କ'ଣ ଶୁଣିବା ପାଇଁ ଚାହୁଁଛନ୍ତି ନବୀନ ପଟ୍ଟନାୟକଙ୍କ ପାଖରୁ, ଏଥରର ନିର୍ବାଚନରେ କାହାକୁ ସେମାନେ ଭୋଟ ଦେବେ, କ'ଣ ଆଶା ରଖିଛନ୍ତି, ତାଙ୍କର ସମସ୍ୟାକୁ ଶୁଣୁଛନ୍ତି କି ବର୍ତ୍ତମାନର ସରକାର, ଏସବୁ କଥା ପଚାରନ୍ତୁ।
ହଁ ଅବିନାଶ, ଆମେ ବର୍ତ୍ତମାନ ଯେଉଁ ନବୀନ ପଟ୍ଟନାୟକ ଆସିବେ, ପୂର୍ବତନ ମୁଖ୍ୟମନ୍ତ୍ରୀ, ତାଙ୍କ ଯେଉଁ ନିର୍ବାଚନୀ ସଭା ହେଉଛି ସେଠାରେ ଅଛୁ। ଆମେ ପ୍ରତିକ୍ରିୟା ନେବା। ହଁ।
ଆମେ ଗ୍ରୁପ ପାର୍ଟି ଆସିଛୁ, ଗ୍ରୁପ ପାର୍ଟି ଆସିଛୁ। ଆମର ଝାକରିପଡ଼ାର ମା ମାଉଲି ଗ୍ରୁପ ଯେ ଆମର ଗ୍ରୁପର ଗଠନରେ ଦୁଇ ଦୁଇ ଲୋକ ତିନି ଜଣ, ଦୁଇ ଦୁଇ ଘର ଦୁଇ ଦୁଇ ଲୋକ ତିନି ଜଣ ଖରାପ ହେଇଗଲେ। ହଏ, ନବୀନ ପଟ୍ଟନାୟକ କହୁଛ। ହଏ, ଆମେ ଆସିଛୁ, ସେମାନେ ଭୋଟ ଲାଗି ଡକେଇଛ, ଆମେ ବି ଆସିଛୁ।
ଯେହେତୁ ନବୀନ ପଟ୍ଟନାୟକ ଆସୁଛନ୍ତି, ଅନେକ ବିକାଶମୂଳକ କାମ କରୁଛନ୍ତି, ଲୋକଙ୍କର ଭିଡ଼ ହେଉଛି, ତମେ ଆସିଛ, କେତେ ଲାଗି ଆସିଛ? ହ୍ୟାଲୋ। ଯେହେତୁ ଏଠାରେ ଅନେକ ଯେତେବେଳେ ଆଉ କିଛି ସମୟ ପରେ ଏଠାରେ, ହ୍ୟାଲୋ।
ହଁ, କୁହନ୍ତୁ କୁହନ୍ତୁ।
ଆଉ କିଛି ସମୟ ପରେ ଯେତେବେଳେ ଏଠାରେ ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ପହଞ୍ଚିବେ, ତା ପୂର୍ବରୁ ସଭା ମଞ୍ଚରେ ଭିଡ଼ ଲାଗିବାରେ ଲାଗିଛି। ସମସ୍ତଙ୍କ ହାତରେ ଶଙ୍ଖ ଓ ନବୀନ ପଟ୍ଟନାୟକଙ୍କ ଚିତ୍ର ଦେଖିବାକୁ ମିଳିଛି। ଉତ୍ସାହ ଲାଗି ରହିଛି। ମହିଳାମାନଙ୍କୁ ଦେଖିଲେ ଏଠି ଅଧିକ ପରିମାଣରେ ଜମା ହୋଇଛନ୍ତି। ଆମେ କିଛି ପ୍ରତିକ୍ରିୟା ନେବା। ହଁ ମାଉସୀ, ଯେତେବେଳେ ନବୀନ ପଟ୍ଟନାୟକ ଏଠାକୁ ଆସୁଛନ୍ତି, ତମେ ଆସିଛ, କେଥିଲାଗି ଆସିଛ?
ଡକାଲେ ଭୋଟ ଦେବା ଲାଗି ଆଜ୍ଞା।
କେଥି ଭୋଟ?
ଶଙ୍ଖତି ଦେବୁ।
ଠିକ୍ ଅଛି, ନିଶ୍ଚିତ ଭାବରେ ଅନେକ ଅନେକ ଧନ୍ୟବାଦ ଆଦିତ୍ୟ ଆପଣଙ୍କ ସୂଚନା ପାଇଁ।